ପୁରା ଭାରତରେ ଓଡ଼ିଆ ଫିଲ୍ମର ପାଦ ପଡ଼ିସାରିଛି।
अभी मजा आएगा ना भिड़ू।
ଏବେ ପୁରା ଭାରତ ଦେଖିବ ଓଡ଼ିଆ ଫିଲ୍ମର କମାଲ ଆଉ ଧମାଲ। ସାଉଥ ଇଣ୍ଡିଆନ୍ ଫିଲ୍ମ ଭଳିଆ ଏବେ ପୁରା ଭାରତରେ ଓଡ଼ିଆ ଫିଲ୍ମ ନିଜର ପାଦ ରଖିସାରିଛି। ଯାହାକୁ ସମସ୍ତେ ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲେ, ଆମର ଓଡ଼ିଆ ଫିଲ୍ମ ହିନ୍ଦୀରେ ବି ରିଲିଜ୍ ହେବ, ସେ ସମୟ ଏବେ ଆସିଯାଇଛି। ଓଡ଼ିଆ ଫିଲ୍ମ ଏବେ ହିନ୍ଦୀ ଭାଷାରେ ରିଲିଜ୍ ହେଇଛି ଦମନ ଫିଲ୍ମର ହିନ୍ଦୀ ଟ୍ରେଲର। ଆଉ ଟ୍ରେଲର ଏବେ ୟୁଟ୍ୟୁବ୍ ଆଉ ଟ୍ୱିଟରରେ ଟ୍ରେଣ୍ଡିଂରେ ଚାଲିଛି। ଦମନ ଫିଲ୍ମ ତ ଜବରଦସ୍ତ ଫିଲ୍ମ ଆମେ ଜାଣିଛେ, ଆଉ ଏହାର ହିନ୍ଦୀରେ ଡବିଂ କେମିତି ହେଇଥିବ? ହିନ୍ଦୀ ଟ୍ରେଲର ରିଲିଜ୍ ହେଇଛି, ଆଉ ଟ୍ରେଲର ଦେଖି ସାରିଲା ପରେ ଜବରଦସ୍ତ, ଜବରଦସ୍ତ, ଜବରଦସ୍ତ ହେଇଛି। ଆଉ ଭଏସ୍ ଦେଇଛନ୍ତି ସଂକେତ ମହାତ୍ରେ। ସଂକେତ ମହାତ୍ରେଙ୍କ ଭଏସ୍ ତ ଆପଣମାନେ ଜାଣିଥିବେ, ସେ କେଉଁ ଭଳିଆ ଡବିଂ କରନ୍ତି। ସାଉଥ୍ ଇଣ୍ଡିଆନ୍ ହଉ କି ହଲିଉଡ଼ ଫିଲ୍ମ ହଉ, ଆପଣମାନେ ଯଦି ସେ କଣ୍ଠ ଶୁଣିଦେବେ, ଆପଣମାନେ ଜାଣିଯିବେ ଯେ ଇଏ ସଂକେତ ମହାତ୍ରେଙ୍କ କଣ୍ଠ ବୋଲି। ସଂକେତ ମହାତ୍ରେ ଦମନ ଫିଲ୍ମ ହିନ୍ଦୀରେ ଜବରଦସ୍ତ ଭଏସ୍ ଦେଇଛନ୍ତି। ତାଙ୍କ କଣ୍ଠ ତ ଆପଣମାନେ ଜାଣିଥିବେ, ଜବରଦସ୍ତ କଣ୍ଠ। ଟ୍ରେଲରରେ ଯେତେବେଳେ ତାଙ୍କ ଡାଇଲଗ୍ ଶୁଣିବାକୁ ମିଳୁଛି, ସେତେବେଳେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି, ମାନେ ଯେମିତି ଗୋଟେ ଦେହ ଶୀତେଇ ଆସିଲା ଭଳିଆ ଲାଗୁଛି। ତାପରେ ଲାଗୁଛି, ହଁ, ଇଏ ଆମ ଫିଲ୍ମ, ଆମ ଓଡ଼ିଶାର ଫିଲ୍ମ, ଆମ ଓଡ଼ିଆ ଫିଲ୍ମ। ଯେତେବେଳେ ଫିଲ୍ମଟା ରିଲିଜ୍ ହେବ ଆଉ ପୁରା ଭାରତ ଦେଖିବ, ସେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଛାତି ଫୁଲେଇ ଠିଆ ହେବ। ଗୋଟେ ପାଦ ଆଗକୁ ପକେଇଛି, ଆଉ ଗୋଟେ ପାଦ ଆଗକୁ ପକେଇବ। ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଭଳିଆ ଓଡ଼ିଆ ଫିଲ୍ମ ପୁରା ଭାରତରେ ନାଁ ଲେଖିଦେବ। ଦମନର ହିନ୍ଦୀ ଡବିଂ ଟ୍ରେଲର ତ ଜବରଦସ୍ତ ହେଇଛି। ଟ୍ରେଲରରେ ସଂକେତ ମହାତ୍ରେଙ୍କ ଡାଇଲଗ୍ ଶୁଣିଲା ବେଳକୁ ଦେହ ଶୀତେଇ ଆସିଲା ଭଳିଆ ଲାଗୁଛି। ଖେଳ ତ ଆରମ୍ଭ ହେବ ଆମେ ଜାଣିଛେ, ବାକି ରହିଲା ଷ୍ଟାଡ଼ିୟମରେ ଖେଳଟା ଜବରଦସ୍ତ ହେଉଛି କି ହେଉନାହିଁ, ଏଇଟା ରହିଲା ବାକି ଦେଖିବା ପାଇଁ। ଫେବୃଆରୀ 3 ତାରିଖରେ ଦମନ ଫିଲ୍ମ ପୁରା ଭାରତରେ ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଯାଉଛି। ଆସିଗଲା ପୁରା ଭାରତ ଓଡ଼ିଆ ଫିଲ୍ମ ଦେଖିବାର ବେଳ। ଫେବୃଆରୀ 3 ତାରିଖରେ ପୁରା ଭାରତରେ ହେବ ଖେଳ।